ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗିଲ୍, ଜୟସ୍ବାଲ, ସୁଦର୍ଶନ ରହିବେ ବାହାରେ, ଆୟରଙ୍କୁ ବି ମିଳିବନି ସ୍ଥାନ। ଦେଖନ୍ତୁ ଏସିଆ କପରେ ସମ୍ଭାବିତ ଦଳ। ତେବେ ସୂଚନା ଅନୁସାରେ ପ୍ରତିଦିନ 2025 ଏସିଆ କପକୁ ନେଇ ଭାରତୀୟ ଦଳ ଚୟନକୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଏବେ ଏହାକୁ ନେଇ ଏକ ସଦ୍ୟତମ ଖବର ଆସୁଛି। କୁହାଯାଉଛି ଯେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ବାଲ, ସାଇ ସୁଦର୍ଶନ ଏବଂ ଶ୍ରେୟସ ଆୟରଙ୍କୁ ଏସିଆ କପ୍ ଦଳରେ ସ୍ଥାନ ମିଳିବ ନାହିଁ। ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏସିଆ କପ୍ 2025 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 28 ତାରିଖରେ ଖେଳାଯିବ। ଏଥର ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଟିମ୍ ଇଣ୍ଡିଆ ଏସିଆ କପରେ ନିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ଖେଳିବ। 2025 ଏସିଆ କପ୍ ୟୁଏଇ ଆବୁଧାବି ଏବଂ ଦୁବାଇରେ ଆୟୋଜିତ ହେବ। ବିସିସିଆଇ ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିନାହିଁ। ସଦ୍ୟତମ ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଟି-20 ଦଳରେ ଅଧିକ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। କୁହାଯାଉଛି ଯେ ଉଭୟ ଏହି ଫର୍ମାଟରେ ଖେଳୁଥିବା ଦଳ ସପକ୍ଷରେ ଅଛନ୍ତି। ଏପରି ପରିସ୍ଥିତିରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ବାଲ, ସାଇ ସୁଦର୍ଶନ ଏବଂ ଶ୍ରେୟସ ଆୟର ଟି-20 ଦଳକୁ ଫେରିପାରିବେ ନାହିଁ। ଏହି ଚାରିଜଣ ଆଇପିଏଲ୍ 2025ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କୁ ଏସିଆ କପରେ ଓପନିଂ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। 2024 ଜୁଲାଇ ପରଠାରୁ ସାମସନ ଭାରତ ପାଇଁ ଟି-20ରେ ସର୍ବାଧିକ ରନ୍ କରିଛନ୍ତି। ଏଥିରେ ଦକ୍ଷିଣ ଆଫ୍ରିକାରେ ହାସଲ କରିଥିବା ତିନୋଟି ଶତକ ସାମିଲ। ବର୍ତ୍ତମାନ ଅଭିଷେକ ଶର୍ମା ଟି-20 ଆନ୍ତର୍ଜାତୀୟରେ ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ତିଲକ ବର୍ମାଙ୍କ ତୃତୀୟ ନମ୍ବରରେ ଖେଳିବା ନିଶ୍ଚିତ ଲାଗୁଛି। ମଧ୍ୟକ୍ରମରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ ଏବଂ ଜିତେଶ ଶର୍ମା ଭଳି ଖେଳାଳିଙ୍କୁ ଦଳ ଖେଳାଇପାରେ। ସ୍ପିନ୍ ବିଭାଗରେ ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ଦ୍ରୁତ ବୋଲିଂ ବିଭାଗରେ ହର୍ଷିତ ରଣା, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିପାରେ।